ନମସ୍କାର। 7 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଥିଲା, ଫଳାଫଳ କ'ଣ ହେବ ତାକୁ ଅପେକ୍ଷା ଥିଲା। ଫଳାଫଳରେ ପରିବର୍ତ୍ତନ ଆସିବ ନା ଦୀର୍ଘ 25ରୁ 30 ବର୍ଷ ଧରି ଯେଉଁ କ୍ଷମତା କେନ୍ଦ୍ର ଚାଲି ଆସିଛି ବା ଯାହା ଦଖଲରେ ଏ ଅଞ୍ଚଳ ରହିଛି ସେମାନଙ୍କ ଦଖଲରେ ରହିବ, ତାକୁ ଥିଲା ଅପେକ୍ଷା। 20 ବର୍ଷ ପରେ ଯେତେବେଳେ ଦୁଇ ଭାଇ ଏକାଠି ହେଲେ, କୁହାଗଲା କି ଭାଇଙ୍କର ଏ ନାରା, ମରାଠୀ ମାନସର ଇଏ ବୟାନ, ମରାଠୀ ମାନସଙ୍କ ମରାଠୀ ଲୋକଙ୍କର ସମ୍ମାନ ପାଇଁ ଏ ଲଢ଼େଇ ପୁଣି ଥରେ ସେମାନଙ୍କୁ କ୍ଷମତାକୁ ଆଣିଦେବ କି, ଏଭଳି ଚର୍ଚ୍ଚା ହେଉଥିଲା। ଏବଂ ଅନେକ ଦିନ ପରେ ଯେତେବେଳେ କ୍ଷମତା ପାଇଁ ସମ୍ପର୍କକୁ ପୁଣି ଥରେ ଏକାଠି କରିବାକୁ ଚେଷ୍ଟା କରାଗଲା, ଯେଉଁ ବ୍ରେକଅପ୍ ହେଇଥିଲା ସେଥିରେ ପ୍ୟାଚଅପ୍ କରାଗଲା। ତେଣୁ ଅପେକ୍ଷା ଥିଲା କି ପୁନେ ପିମ୍ପ୍ରି ଛିନ୍ଦୱାଡ଼ା କ୍ଷେତ୍ରରେ ପୁଣି ଥରେ ଏ ସମ୍ପର୍କ କ୍ଷମତା ଦଖଲ କରିବାରେ ସହାୟକ ହେବ କି। ଏସବୁ ଆକଳନ, ସବୁ ଆଲୋଚନା ଓଲଟ ପାଲଟ ହେଇଗଲା ଯେତେବେଳେ ମହାରାଷ୍ଟ୍ର ପୌର ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା। ହଁ ଆଜ୍ଞା, ଆଜି ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି ଆପଣଙ୍କୁ ମହାରାଷ୍ଟ୍ର ପୌର ନିର୍ବାଚନ ଫଳାଫଳ କେମିତି ମହାରାଷ୍ଟ୍ର ରାଜନୀତିକୁ ଏପଟ ସେପଟ କରିଦେଇଛି, ପୁରା ହଟଚମଟ ସୃଷ୍ଟି କରିଛି ମହାରାଷ୍ଟ୍ର ସିଭିକ୍ ପୋଲର ନିର୍ବାଚନ ଫଳାଫଳ। ଅର୍ଥାତ୍ ପୌର ନିର୍ବାଚନରେ ଯେଉଁ ଫଳାଫଳ ଆସିଛି ତାହା କ'ଣ ସଂକେତ ଦେଉଛି ବା କ'ଣ ବାର୍ତ୍ତା ଦେଉଛି। ମହାରାଷ୍ଟ୍ରରେ ଅନେକ ରାଜନୈତିକ ସମୀକରଣ ୟାର ଭିତରେ ବଦଳିଥିବାର ଦେଖିବାକୁ ମିଳିଲା। ଆପଣ ଜାଣିଥିବେ ଉଦ୍ଧବ ଶିବସେନା, ଯାହାଙ୍କର ମୁଖ୍ୟ ହେଉଛନ୍ତି ଉଦ୍ଧବ ବାଲାସାହେବ ଠାକରେ, ଏବଂ ରାଜ ଠାକରେ ଯିଏକି ତାଙ୍କର ଭାଇ, ଯାହାଙ୍କର ଦଳ ହେଉଛି ମହାରାଷ୍ଟ୍ର ନବନିର୍ମାଣ ସେନା MNS। ଏ ଦୁଇ ଭାଇ ଏକାଠି ହେଇଥିଲେ। ରାଜ ଠାକରେ ଆଉ ଉଦ୍ଧବ ଠାକରେଙ୍କର ଯଦି କୁହାଯାଏ ସେମାନଙ୍କ ରାଜନୈତିକ ଗତି କୁଆଡ଼େ, ତାହେଲେ ଜଣଙ୍କର ପୂର୍ବ ଦିଗକୁ ହେଲେ ଆଉ ଜଣଙ୍କର ପଶ୍ଚିମ ଦିଗକୁ। କାରଣ ଯେବେଠାରୁ ଉଭୟ ଭାଇଙ୍କ ଭିତରେ ଫ୍ରାକ୍ସନ୍ ହେଇଥିଲା ବା ଫାଟ ସୃଷ୍ଟି ହେଇଥିଲା, ସେବେଠାରୁ ଆଉ କେବେ ହେଲେ ସେମାନେ ଫେରି ଏକାଠି ମିଶି ନାହାନ୍ତି। ଯଦିଓ ବିଜେପି ସହିତ ଉଦ୍ଧବ ଠାକରେ ମିଶି ସରକାରକୁ ଆସିଥିଲେ, କ୍ଷମତାରେ ଥିଲେ, ତାପରେ ପରେ ପରେ ଅନେକ ନିର୍ବାଚନକୁ ସେ ସମ୍ମୁଖୀନ କରିଛନ୍ତି, କିନ୍ତୁ ଶିବସେନା ରେ ଫ୍ରାକ୍ସନ୍ ଯେବେ ହେଲା, ଉଦ୍ଧବ ଠାକରେ ଆଉ ରାଜ ଠାକରେଙ୍କର ସମ୍ପର୍କ ସେତେ ଭଲ ନଥିଲା, ଉଭୟ ବିପରୀତ ଦିଗରେ ଚାଲୁଥିଲେ। କିନ୍ତୁ ଏ ବିପରୀତ ଦିଗରୁ ପୁଣି ଥରେ ଏକାଠି ହେଲେ। ଏକାଠି ହେଲା ପରେ ଆଲୋଚନା କରାଗଲା କି 25ରୁ 30 ବର୍ଷ ଧରି BMC ବା ବୃହମ ମ୍ୟୁନିସିପାଲ କର୍ପୋରେସନ, ଯାହାକୁ ବୃହମ ନଗର ମ୍ୟୁନିସିପାଲ କର୍ପୋରେସନ ବା ମୁମ୍ବାଇ ପୌର ନଗରପାଳିକା ଯାହାକୁ କୁହାଯାଏ, ଏ ମୁମ୍ବାଇ ନଗରପାଳିକା ନିର୍ବାଚନର ଯେତେବେଳେ ସମୟ ଆସିଲା, ସେତେବେଳେ ଦୁଇ ଭାଇ ରାଜ ଠାକରେ ଆଉ ଉଦ୍ଧବ ଠାକରେ, ସାନ ଭାଇ ଉଦ୍ଧବ ଠାକରେ ଏକାଠି ହେଇଥିଲେ। କୁହାଗଲା କି ଠାକରେ ପରିବାରର ଯେଉଁ ଲିଗାସି ରହିଛି, ବାଲାସାହେବ ଠାକରେଙ୍କର ଯେଉଁ ରାଜନୈତିକ ଲିଗାସି ରହିଛି, ତାକୁ ଆଗକୁ ନେବା ପାଇଁ ଏଇ ଯୋଡ଼ି ପୁଣି ଥରେ କମାଲ କରିବେ କି, ଅର୍ଥାତ୍ ରାଜ ଠାକରେ ଆଉ ଉଦ୍ଧବ ଠାକରେ ପୁଣି ଥରେ ମୁମ୍ବାଇବାସୀଙ୍କର ଭରସା ଜିତିବେ କି? କାରଣ 30 ବର୍ଷ ଧରି BMC Shiv Sena କବ୍ଜାରେ ରହିଥିଲା। ଶିବସେନା ପାଖାପାଖି 30 ବର୍ଷ, 25ରୁ 30 ବର୍ଷ ଧରି ବିଏମ୍ସିକୁ ନିଜ ଦଖଲରେ ରଖିଥିଲା। BMC ହେଉଛି ଗୋଟେ ବଡ଼ ମ୍ୟୁନିସିପାଲ ବା ପୌରପାଳିକା ବୋଲି କୁହାଯାଏ। ପାଖାପାଖି 74,000 କୋଟି ଟଙ୍କାର ବଜେଟ୍ ବିଏମ୍ସିର ରହିଛି। ତେଣୁ ପୁଣି ଥରେ ପ୍ରସଙ୍ଗ ଉପରକୁ ଆସିବା। ମୁଁ ଯେଉଁ କଥା କହିବାକୁ ଚାହୁଁଛି କି ଯେତେବେଳେ ଠାକରେ ପରିବାରର ଇଏ ଦୁଇ ଭାଇ ଏକାଠି ହେଲେ, ଅନେକ ରାଜନୈତିକ ଆକଳନ କରାଗଲା। ରାଜନୈତିକ ବିଶାରଦ ମାନେ କହିଲେ କି ଦୁଇ ଭାଇ ଏକାଠି ହେବା ପରେ ମୁମ୍ବାଇରେ, ଖାସ କରି ମୁମ୍ବାଇରେ ମୁମ୍ବାଇ ଲୋକମାନଙ୍କୁ ନେଇ ମରାଠୀ ସମ୍ମାନକୁ ନେଇ ଯେଉଁ ବିଷୟ ରହିଛି, ଯାହାକି ବାଲାସାହେବ ଠାକରେଙ୍କ ସମୟରୁ ରହି ଆସିଥିଲା, ତାକୁ ଆଗକୁ ନେଇକି ଯିବେ ଉଦ୍ଧବ ଠାକରେ ଓ ରାଜ ଠାକରେ। ଯେହେତୁ ନିର୍ବାଚନ ସମୟରେ ଉଭୟ ଏକାଠି ହେଇଛନ୍ତି ଏବଂ ଏଇ ଆଇଡିଓଲୋଜି ସହିତ ଯେତେବେଳେ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ପୁଣି ଥରେ ଲୋକମାନେ ସେଇ ମରାଠୀ ମାନସର ନାରାରେ ସେମାନଙ୍କୁ ସମର୍ଥନ ଦେବେ, ପୁଣି ଥରେ ମରାଠୀ ସମ୍ମାନ କଥା କହି ଲୋକମାନଙ୍କର ଭରସା ଜିତିବେ। କିନ୍ତୁ ତାହା ହେଲା ନାହିଁ, ଯାହା ଗୋଟେ ବଡ଼ ଧରଣର ଝଟକା ବୋଲି କୁହାଯାଇପାରେ। କାରଣ ଉଦ୍ଧବ ଠାକରେ ରାଜ ଠାକରେଙ୍କ ସହିତ ମିଶିବା ଇଏ ଗୋଟେ ଦଶନ୍ଧି ନୁହେଁ, ଦୁଇ ଦଶନ୍ଧି ପରେ ଯେତେବେଳେ ଏଭଳି ଏକ ଚିତ୍ର ଆସୁଥିଲା, କୁହାଗଲା କି କିଛି ଗୋଟେ ଏପଟ ସେପଟ ହେଇପାରେ କି ରାଜନୀତି ସମୀକରଣରେ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ। ଏବଂ ପୌର ନିର୍ବାଚନରେ ବିଜେପି ଗୋଟେ ବଡ଼ ବିଜୟ ସହିତ ଆଗକୁ ବଢ଼ିଲା। ମହାୟୁତି ମେଣ୍ଟ ବିଜେପି ସହିତ ଏକନାଥ ସିନ୍ଦେଙ୍କ ଶିବସେନା ଗୋଟେ ବଡ଼ ବିଜୟ ହାସଲ କଲେ, କେବଳ ବିଏମ୍ସିରେ ନୁହେଁ ବା କେବଳ ମୁମ୍ବାଇର ପୌରପାଳିକାରେ ନୁହେଁ, ମୁମ୍ବାଇ ବାହାରେ ମଧ୍ୟ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଯେଉଁ 27ଟି ପୌରରେ ନିର୍ବାଚନ ହୋଇଥିଲା ପୌରପାଳିକାରେ, ସେଠି ଗୋଟେ ବଡ଼ ବିଜୟ ବିଜେପି ହାସଲ କରିଛି। ସେହିପରି ଇଏ ବିଷୟ ତ ଥିଲା ମୁମ୍ବାଇର, କିନ୍ତୁ ମୁମ୍ବାଇ ବାହାରେ ଯେତେବେଳେ ପୁନେ ଏବଂ ଛିନ୍ଦୱାଡ଼ର କଥା ଆସିଲା, ପିମ୍ପ୍ରି ଛିନ୍ଦୱାଡ଼ର କଥା ଆସିଲା, ସେତେବେଳେ ଦୁଇ ପାୱାର ଫ୍ୟାମିଲି ବା ପାୱାର ଦାଦା ପୁତୁରା ଯେତେବେଳେ ଏକାଠି ହେଇଥିଲେ, କୁହାଗଲା କି ଏଠି ମଧ୍ୟ କିଛି ଗୋଟେ ପାୱାର ଶୋ ଦେଖିବାକୁ ମିଳିବ। ଅର୍ଥାତ୍ ଶରଦ ପାୱାରଙ୍କର ଦଳ ଏନ୍ସିପି ଶରଦ ପାୱାର ଏବଂ ଅଜିତ ପାୱାରଙ୍କର ଦଳ, ଯାହାକି ମୁଖ୍ୟ ଏନ୍ସିପି ବୋଲି କୁହାଯାଉଛି, ସେଇ ଦୁଇ ଦଳ ଏକାଠି ହେଇଥିଲେ। ଯଦିଓ ଅଜିତ ପାୱାର ବର୍ତ୍ତମାନ ସରକାରରେ ଅଛନ୍ତି, ବର୍ତ୍ତମାନ ମେଣ୍ଟରେ ଅଛନ୍ତି, ମେଣ୍ଟ ସରକାର ଅଛନ୍ତି ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ତଥାପି ପୌରପାଳିକା ନିର୍ବାଚନରେ ସେ ଏନ୍ସିପି ସହିତ ବା ଶରଦ ପାୱାରଙ୍କ ସହିତ, ଦାଦାଙ୍କ ସହିତ ହାତ ମିଳାଇଥିଲେ ପୁନେ, ପିମ୍ପ୍ରି ଚିନ୍ଦବାଡ଼ା ଏଇ କ୍ଷେତ୍ରରେ, ପୁଣି ପାରିବାରିକ କ୍ଷେତ୍ରରେ ବା ପାରିବାରିକ ପାରମ୍ପରିକ କ୍ଷେତ୍ରରେ ବିଜୟ ହାସଲ କରିବା ପାଇଁ। କିନ୍ତୁ ତାହା ଦେଖିବାକୁ ମିଳିଲାନି ଦର୍ଶକ ବନ୍ଧୁ, କାରଣ ଯେତେବେଳେ ଶରଦ ପାୱାର ଓ ଅଜିତ ପାୱାରଙ୍କ ଯୋଡ଼ି ପୁଣି ଥରେ ମଇଦାନକୁ ଓହ୍ଲାଇଲେ, ଲୋକଙ୍କ ପାଖକୁ ଗଲେ, ସେ ସଫଳତା ମିଳିଲାନି ଯେଉଁ ସଫଳତା ପାରିବାରିକ ପାରମ୍ପରିକ ସିଟ୍ରେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଠି ମଧ୍ୟ କମାଲ କଲା ବିଜେପି। ଏଠି ମଧ୍ୟ ବିଜେପି ଆଉ ବିଜେପି ସହଯୋଗୀ ମେଣ୍ଟ ଆଗକୁ ବଢ଼ିଲା, ଗୋଟେ ବଡ଼ ଫଳାଫଳ ହାସଲ କଲା, ଲୋକମାନଙ୍କର ଭରସା ଜିତିଲା। ତେଣୁ ମୁମ୍ବାଇ ଦୃଶ୍ୟପଟରେ, ମୁମ୍ବାଇରେ 2024 ପରେ ସରକାର ଦେଶରେ ଆସିବା ପରେ, ତାପରେ ମୁମ୍ବାଇର ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ ମୁମ୍ବାଇର ସାଧାରଣ ନିର୍ବାଚନ ତା ପୂର୍ବରୁ ଗୋଟେ ବଡ଼ ବିଜୟ ହାସଲ କରିଥିଲା ବିଜେପି ଏବଂ ମହାୟୁତି ମେଣ୍ଟ। କିନ୍ତୁ ତାପରେ ପରେ କୁହାଯାଉଥିଲା କି ପୌର ନିର୍ବାଚନର ସମୟ ଯେତେବେଳେ ଆସିବ, ସେତେବେଳେ ଯେହେତୁ ଦୀର୍ଘ ଦିନ ପରେ, ଅର୍ଥାତ୍ 7 ବର୍ଷ ପର୍ଯ୍ୟନ୍ତ ସେଠି ପୌର ନିର୍ବାଚନ ହେଇନଥିଲା, ପାଖାପାଖି 7 ବର୍ଷ ନୁହେଁ, 9 ବର୍ଷ ପାଖାପାଖି ପୌର ନିର୍ବାଚନ ହେଇନଥିଲା, 2017ରେ ଶେଷ ଥର ପାଇଁ ହେଇଥିଲା। ତେଣୁ ଏତେ ଦିନ ପରେ ଯେହେତୁ ପୌର ନିର୍ବାଚନ ହେଉଛି, ତେଣୁ କ'ଣ ପୌର ନିର୍ବାଚନକୁ ନେଇ ମୁମ୍ବାଇବାସୀଙ୍କର, ମହାରାଷ୍ଟ୍ରବାସୀଙ୍କର ମୁଡ୍ ରହିଛି, ତାହା ପରଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ତାହା ଦେଖିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ସବୁକିଛି ଏପଟ ସେପଟ ହେଇଗଲା ଯେତେବେଳେ ସମ୍ପର୍କକୁ ସମସ୍ତେ ପ୍ରାଧାନ୍ୟ ଦେଲେ କ୍ଷମତା ପାଇଁ। ଯେମିତିକି ଠାକରେ ପରିବାର କଥା କୁହାଯାଉଛି, ପାୱାର ପରିବାର କଥା କୁହାଯାଉଛି, ସେମାନଙ୍କୁ ସେତେଟା ସଫଳତା ମିଳିଲା ନାହିଁ ଏବଂ ବିଜେପି ସରକାରକୁ ଆସିବା ପରେ, କ୍ଷମତାକୁ ଆସିବା ପରେ ଲୋକଙ୍କର ବିକାଶ କଥା କହି ଲୋକମାନଙ୍କ ପାଖରେ ପହଞ୍ଚି ପୁଣି ଥରେ ସେହି ସଫଳତା ହାସଲ କଲେ, ଯାହା ଦେବେନ୍ଦ୍ର ଫଡ଼ନଭିସଙ୍କ ନେତୃତ୍ୱରେ ହୋଇଥିବା କଥା କୁହାଗଲା। ବିଜେପିକୁ ଏ ବଡ଼ ସଫଳତା ପରେ ଅନେକ ରାଜନୈତିକ ସମୀକ୍ଷକମାନେ ଏହାକୁ ନେଇ ଆଲୋଚନା କରୁଛନ୍ତି, କିଭଳି ଏ ସମୀକରଣ ରହିଥିଲା, କେମିତି ବିଜେପିକୁ ଏ ସଫଳତା ମିଳିଲା ଏବଂ ଏତେ ପରେ ଯେଉଁ ମୁମ୍ବାଇର ବା ମହାରାଷ୍ଟ୍ରର ସମ୍ମାନ କଥା କୁହାଯାଉଥିଲା, ଯେଉଁ ମହାରାଷ୍ଟ୍ର ଭାବ, ମହାରାଷ୍ଟ୍ର ମରାଠୀ ସମ୍ମାନ କଥା କୁହାଯାଉଥିଲା, ତାକୁ ନେଇ ରାଜନୀତିକୁ ଓହ୍ଲାଇବା ପରେ ମଧ୍ୟ କାହିଁକି ଠାକରେ ପରିବାରକୁ ସେଇ ସଫଳତା ମିଳିଲା ନାହିଁ, ତାକୁ ନେଇ ମଧ୍ୟ ଅନେକ ବିଶ୍ଳେଷଣ କରୁଛନ୍ତି। କିନ୍ତୁ ମୁମ୍ବାଇ ବା ମହାରାଷ୍ଟ୍ର ପୌର ନିର୍ବାଚନର ଏ ଫଳାଫଳ ଗୋଟେ ବଡ଼ ମେସେଜ ଦେଇଛି କି ଆଉ ସେଇ ନାରା, ଆଉ ସେଇ ଭାଷଣ, ଆଉ ସେଇ ସମ୍ପର୍କ ଲୋକଙ୍କ ଆଗରେ ଚଳିବ ନାହିଁ, କାରଣ ମହାରାଷ୍ଟ୍ରବାସୀ ତାହା କରି ଦେଖାଇଛନ୍ତି। ଗଲା ସାଧାରଣ ନିର୍ବାଚନରେ ବିଜେପିକୁ ଗୋଟେ ଅପ୍ରତ୍ୟାଶିତ ବିଜୟ ଦେଇଥିଲେ, ଗୋଟେ ବଡ଼ ବିଜୟ ଦେଇଥିଲେ। ଏବେ ତାପରେ ପରେ ପୁଣି ଥରେ ପୌର ନିର୍ବାଚନରେ ମହାରାଷ୍ଟ୍ରବାସୀଙ୍କର ଭରସା ଜିତିବାରେ ପୁଣି ଥରେ ସକ୍ଷମ ହୋଇଛି ବିଜେପି ଏବଂ ସହଯୋଗୀ ମେଣ୍ଟ। ଆଗାମୀ ସମୟରେ ବିଭିନ୍ନ ପୌରପାଳିକାରେ ବିଜେପି ଏବେ ନିଜର ଦଖଲରେ ରଖିବ ଏବଂ ବିଜେପି ସେଠି ଶାସନ କରିବାକୁ ଯାଉଛି। ତେଣୁ ମହାରାଷ୍ଟ୍ର ରାଜନୀତି ପୁଣି ଆଉ ଏକ ବଡ଼ ସଂକେତ ଦେଇଛି ଜାତୀୟ ରାଜନୀତିକୁ।